ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ନୂଆ ନିଯୁକ୍ତି ଖବର ଆସିଯାଇଛି। ବର୍ତ୍ତମାନ ଆପଣଙ୍କର ବହୁତ ବଡ଼ ଅପରଚୁନିଟି ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଫ୍ରେଣ୍ଡସ୍, NYKS ଯାହା ରହିଛି, ନେହେରୁ ୟୁବା କେନ୍ଦ୍ର ସଂଗଠନ ତରଫରୁ ଆପଣଙ୍କର ଟୋଟାଲ ଉପରେ 12,000 ପଦବୀ। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି, 12,000 ପଦବୀ ରହିଛି ଆପଣଙ୍କର ନିଯୁକ୍ତି। ଏହା ଏକ ଏମିତି ରିକ୍ରୁଟମେଣ୍ଟ ଯାହାକି ପୂର୍ବରୁ କେବେ ଆସିନାହିଁ। ତେଣୁକରି ମୁଁ କହି ରଖୁଛି, ଆପଣମାନେ ନିହାତି ରୂପେ ଆବେଦନ କରନ୍ତୁ ଏଇ ରିକ୍ରୁଟମେଣ୍ଟ ପାଇଁ। ଏହା ଯାହା ବାହାରିଛି, ଆପଣଙ୍କୁ ଡିଟେଲ୍ସ ଜଣେଇବି ଏଇ ଭିଡ଼ିଓରେ। ଡିଟେଲ୍ସ ଜାଣିବା କ'ଣ ରହିଛି ଏହାର ଆବେଦନ ପ୍ରକ୍ରିୟା, କେଉଁମାନେ ଆବେଦନ କରିପାରିବେ, କେତେ ବୟସର ପିଲା ଆବେଦନ କରିପାରିବେ, ଏଥିପାଇଁ ଯୋଗ୍ୟତା କ'ଣ ରହିବା ଆବଶ୍ୟକ, ପୁରା ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପୁନ କୁମାର, ଆପଣମାନଙ୍କୁ ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍, ସେଇ ଗୋଟେ ଗୋଟେ କମେଣ୍ଟ ନିହାତି ରୂପେ ରଖିବେ ଆମର ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଡିସ୍କ୍ରିପ୍ସନରେ, କମେଣ୍ଟ ବକ୍ସରେ ନିହାତି ରୂପେ ରଖିବେ। ଆଉ ଗୋଟିଏ ରିକ୍ୱେଷ୍ଟ ରହିଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ଫ୍ରେଣ୍ଡସ୍, ନିହାତି ରୂପେ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିନିଅନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଅପଡ଼େଟ୍ର ଡିଟେଲ୍ସ ନେଇ ଆସୁଛୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଖକୁ ନିହାତି ରୂପେ ଆମର ଚ୍ୟାନେଲ୍ ଓଡ଼ିଶା ଜବ୍ ଡିଟେଲ୍ସ ମାଧ୍ୟମରେ। ତ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଲାଟେଷ୍ଟ ଜବ୍ର ଅପଡ଼େଟ୍ ସବୁଠୁ ପ୍ରଥମେ ପାଇପାରିବେ। କୌଣସି ଜବ୍ ମିସ୍ କରିବେ ନାହିଁ। ସଠିକ୍ ସମୟରେ ସଠିକ୍ ଜବ୍ର ସୂଚନା ଆପଣ ପାଇପାରିବେ ନିହାତି ରୂପେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖି ଯେଉଁ 12,000 ରିକ୍ରୁଟମେଣ୍ଟ ରହିଛି ଆପଣମାନଙ୍କର, ପ୍ରତି ଜିଲ୍ଲା, ପ୍ରତି ବ୍ଲକ, ପ୍ରତି ଆପଣଙ୍କର ୱାର୍ଡ଼ରେ ବି ରହିଛି ନିଯୁକ୍ତି। ଆପଣଙ୍କୁ ଡିଟେଲ୍ସ ଜଣେଇବି, ଦେଖନ୍ତୁ ଫ୍ରେଣ୍ଡସ୍, ଏହା ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ ନିଯୁକ୍ତି। ଏଥିରେ ଯେଉଁ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି, ମୁଁ ଆପଣଙ୍କୁ ଜଣେଇ ରଖିବି। ଫ୍ରେଣ୍ଡସ୍, ପ୍ରଥମେ ଜାଣି ରଖନ୍ତୁ ଏବାଉଟ୍ ଦ ସ୍କିମ୍। ଯେଉଁ ସ୍କିମ୍ ରହିଛି ଆପଣଙ୍କର ନ୍ୟାସନାଲ୍ ୟୁଥ୍ କର୍ପସ୍ ଯେଉଁ ରହିଛି ଆପଣଙ୍କର ସ୍କିମ୍ ଅନୁସାରେ, କେଉଁ scheme? Ministry of Youth Affairs and Sports, Government of India। ଏଇ ସ୍କିମ୍ ଅନୁସାରେ ଆପଣଙ୍କର ନିଯୁକ୍ତି ରହିବ। ଏଥିରେ ବୟସ ସୀମା ଆପଣଙ୍କୁ 18ରୁ 29 ବର୍ଷ ହୋଇଥିବା ଆବଶ୍ୟକ ରହିଛି। ଏଥିରେ ଦରମା ଆପଣଙ୍କୁ 5000 ଟଙ୍କା ମିଳୁଛି। ଫ୍ରେଣ୍ଡସ୍, ନିହାତି ରୂପେ ଜାଣିପାରନ୍ତୁ, ମେନ୍ ଆଣ୍ଡ ଓମେନ୍ ଉଭୟକୁ ଫିଲ୍ଅପ୍ ମାନେ ପକାଇ ପାରିବେ। ଆଉ ଏଥିରେ ଯେଉଁ scheme of has following object, ଆପଣଙ୍କର ଯେଉଁ ସ୍କିମ୍ ରହୁଛି ଯାହାକି ସମସ୍ତେ ଆବେଦନ କରିପାରିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ ଆସିଛି ରୋଲ୍ ଅଫ୍ NYVS। ଏଥିରେ ଯେଉଁ କାମ ଆପଣମାନଙ୍କ ପାଇଁ ରହିବ, ଏଥିରେ ଲିଷ୍ଟ ଗୁଡ଼ାକ ରହିଛି। ଆପଣମାନେ ଚାହିଁଲେ ଭିଡ଼ିଓକୁ ପଜ୍ କରି ଦେଖିପାରିବେ, ନଚେତ୍ ଡିସ୍କ୍ରିପ୍ସନ୍ ବୋର୍ଡ଼ରେ ଭିଡ଼ିଓର PDFର ଲିଙ୍କ୍ ରହିଛି, ଆପଣମାନେ ସେଠୁ ବି ଚାହିଁଲେ ଡାଉନଲୋଡ଼ କରିକି ଏହାକୁ ପଢ଼ିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, 6 ନମ୍ବରରେ ରହିଛି ଭଲ୍ୟୁଣ୍ଟାରୀ ଷ୍ଟ୍ରେନ୍ଥ ଆଣ୍ଡ ଡିପ୍ଲୟମେଣ୍ଟ ଯେଉଁ ରହିଛି ଆପଣଙ୍କର। ଦେଖନ୍ତୁ, ଟୋଟାଲ ଉପରେ 12,000 ପଦବୀ ରହିଛି, 12,000 ଭଲ୍ୟୁଣ୍ଟିୟର ରିକ୍ରୁଟମେଣ୍ଟ ରହିବ ଏଇ ସ୍କିମ୍ ଅନୁସାରେ। ସୋ ଫ୍ରେଣ୍ଡ, ସବୁଠୁ ବଡ଼ର କଥା ଯେଉଁ ଏଇ ରହିଛି ଆପଣମାନଙ୍କର 12,000 ପଦବୀର ନିଯୁକ୍ତି, ଏଥିରେ ଆପଣଙ୍କର ନର୍ମାଲ ଯୋଗ୍ୟତା କେବଳ ଦଶମ ପାସ୍ ହିଁ ରଖିଦିଆଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଏହାକୁ ନିହାତି ରୂପେ ଆବେଦନ କରିପାରିବେ। ଯେକୌଣସି ପିଲା ବି ଦଶମ ପାସ୍ କରିଛନ୍ତି, ସମସ୍ତେ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, କାଇଣ୍ଡଲି ଗୋଟେ ରିକ୍ୱେଷ୍ଟ ରହିଲା, ଯଦି ଏଇ କ୍ୱାଲିଫିକେସନ୍ ଏତେ ବଡ଼ ଅପରଚୁନିଟି ମିଳୁଛି, ନିହାତି ରୂପେ ଏଇ ଭିଡ଼ିଓ ଗୋଟେ ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ଆମେ ନେଇ ଆସୁଛୁ, ସେଥିପାଇଁ ଗୋଟେ ଗୋଟେ ପ୍ଲିଜ୍ ଲାଇକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଏହାକୁ ଆପଣମାନେ କିପରି ଆବେଦନ କରିବେ, ପୁରା ଡିଟେଲ୍ସ କହୁଛି, ଦେଖନ୍ତୁ। ପ୍ରଥମତଃ ଆପଣ ଜାଣି ରଖନ୍ତୁ, ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏଇ ଯେଉଁ ଆବେଦନ ପ୍ରକ୍ରିୟା ଆପଣଙ୍କର, ଦେଖନ୍ତୁ, ମୁଁ ପୁରା details, time and line for selection NYVS ଯେଉଁ ରହିଛି, ଇସ୍ୟୁ ଅଫ୍ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ ଯାହାକି ରହିଛି 16 ଫେବୃଆରୀ 2019, ଯାହାକି ଆରମ୍ଭ ହୋଇସାରିଛି। Last date of receiving application 3 March 2019 ରହିଛି। ଫ୍ରେଣ୍ଡସ୍, 3 ମାର୍ଚ୍ଚ ସୁଦ୍ଧା ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ପୂର୍ବରୁ କରିବେ, ନଚେତ୍ ଆପଣଙ୍କର ଫର୍ମ ଗ୍ରହଣଯୋଗ୍ୟ ରହିବ ନାହିଁ। ତେଣୁକରି ମୁଁ କହିବାକୁ 3 ମାର୍ଚ୍ଚ ପୂର୍ବରୁ ଆପଣମାନେ ଆବେଦନ କରିଦେବାଟା ନିହାତି ଉଚିତ ରହିବ। ଫ୍ରେଣ୍ଡସ୍, ଏଥିରେ ରହିଛି ଡିକ୍ଲାରେସନ୍ ରେଜଲ୍ଟ ଯେଉଁ ରହିଛି 15 ମାର୍ଚ୍ଚ ସୁଦ୍ଧା ଆପଣଙ୍କର ବାହାରି ପାରିବ ଆପଣଙ୍କର। ତାପରେ ରହିଛି meeting of selection committee depending, ଆପଣଙ୍କର ଏଇ ଦିନ 5ରୁ 11 ତାରିଖ ଭିତରେ ଆପଣଙ୍କୁ ସିଲେକ୍ସନ୍ କରିଦିଆଯିବ କି ନାହିଁ, ସେ ବିଷୟରେ ଚିନ୍ତା କରାଯିବ। ତାପରେ ଡିକ୍ଲାରେସନ୍ ଅଫ୍ ରେଜଲ୍ଟ ଯାହା ରହିଛି 15 ମାର୍ଚ୍ଚ 2019ରେ ଆପଣଙ୍କର ନୋଟିସ୍ ଆସିଯିବ। ଯେଉଁମାନେ ରେଜଲ୍ଟରେ ସିକ୍ୟୋର ହେଇଛନ୍ତି, ଯେଉଁମାନଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ଯାଇଥିବ, ଏଇଟା ଅଟୋମେଟିକାଲି। ତାପରେ ଯେଉଁ ଡେଟ୍ ଅଫ୍ ଜଏନିଂ ରହିଛି newly deployed volunteer are online registration ଯେଉଁ 18 ମାର୍ଚ୍ଚ 2019ରେ ନିହାତି ରୂପେ ରହିଛି ଆପଣମାନଙ୍କ ପାଇଁ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କର 15 ଦିନର ଟ୍ରେନିଂ ବି ରହିଛି ଏଥିରେ। ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କୁ 15 ଦିନ ଟ୍ରେନିଂ ଦିଆଯିବ, ତାପରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ସୋ ଫ୍ରେଣ୍ଡସ୍, ବାସ୍ ଏତିକି କିଛି ଆପଣଙ୍କ ପାଇଁ ଅପଡେଟ୍ ଥିଲା ଏଇ ଭିଡ଼ିଓରେ, ଯେଉଁ ନେହେରୁ ୟୁବା କେନ୍ଦ୍ର ସଂଗଠନ ତରଫରୁ ବାହାରିଥିବା ରିକ୍ରୁଟମେଣ୍ଟରେ ଆପଣଙ୍କୁ ଡିଟେଲ୍ସ ଜଣାଇ ରଖିଲି ଯେ 12,000 ପଦବୀ ପାଇଁ ଆପଣଙ୍କର କ'ଣ କ'ଣ ଯୋଗ୍ୟତା ରହିବା ଆବଶ୍ୟକ ରହିଛି, କ'ଣ କ'ଣ ଆପଣଙ୍କୁ ଦରମା ମିଳୁଛି, କେତେ ପରିମାଣରେ ଦରମା ମିଳୁଛି। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହି ରଖୁଛି, ଏଇ ଯେଉଁ ଜବ୍ ରହିଛି ଆପଣମାନଙ୍କର, ଏଇଟା ହେଉଛି ଆପଣଙ୍କର ଟେମ୍ପୋରାରୀ ଜବ୍, କୌଣସି ପରମାନେଣ୍ଟ ଜବ୍ ନୁହେଁ। ଆପଣଙ୍କୁ 2 ବର୍ଷର ନିଯୁକ୍ତି ରହିବ। 2 ବର୍ଷରେ ଆପଣଙ୍କୁ ପର ମନ୍ଥ 5000 ଟଙ୍କା ଦରମା ମିଳିବ। ଏଥିପାଇଁ ଯୋଗ୍ୟତା ଆଉଥରେ କହି ରଖୁଛି, ଦଶମ ପାସ୍, ଖାଲି ଦଶମ ପାସ୍ ନିହାତି ରୂପେ ଆପଣ ଆବେଦନ କରିବେ। ଯେକୌଣସି ବ୍ୟକ୍ତି ଦଶମ ପାସ୍ ହୋଇଥିବେ, 18ରୁ 29 ବର୍ଷ ଭିତରେ ହୋଇଥିବେ, ନିହାତି ରୂପେ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ନିହାତି ରୂପେ ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ ଏହାକୁ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ରହିଛି, ଆପଣମାନେ ଯଦି ଅନଲାଇନ୍ରେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ରୂପେ ଆପଣଙ୍କ ପାଇଁ ଡିସ୍କ୍ରିପ୍ସନ୍ ବୋର୍ଡ଼ରେ ଲିଙ୍କର ବ୍ୟବସ୍ଥା ରଖିଛୁ ଆମେ। ଆପଣମାନେ ଏଇ ଲିଙ୍କ୍ ଯାହା ରହିଛି ଡିସ୍କ୍ରିପ୍ସନ୍ ବୋର୍ଡ଼ରେ, ତାକୁ କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଆସିଯିବେ। ଆସିଲା ପରେ ଆପଣ ଏଠି ଅନଲାଇନ୍ରେ ଆବେଦନ କରିପାରିବେ ନିହାତି ରୂପେ।
ଯଦି ଫ୍ରେଣ୍ଡସ୍, ଆପଣମାନଙ୍କର କୌଣସି ଅସୁବିଧା ରହୁଛି, ଆପଣମାନେ ନିହାତି ରୂପେ କମେଣ୍ଟ କରନ୍ତୁ। ଆପଣମାନଙ୍କର କମେଣ୍ଟକୁ ଚାହିଁକି ଆମେ ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବୁ। ଯଦି ଆପଣମାନେ ଅନଲାଇନରେ ଆବେଦନ କରିପାରୁନାହାନ୍ତି, ତାହେଲେ ପ୍ରୋସେସ୍ ଆମେ ଆପଣଙ୍କୁ ବତେଇଦେବୁ ଏକ ଭିଡ଼ିଓରେ। ସେଥିପାଇଁ ଆପଣମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ। ଆପଣ ନିହାତି ରୂପେ କମେଣ୍ଟ କରନ୍ତୁ ଯଦି ଆପଣଙ୍କର ଆବଶ୍ୟକ ରହୁଛି, କିପରି ଏଇ ଫର୍ମକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବୁ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନମସ୍କାର ଫ୍ରେଣ୍ଡସ୍, ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଜୟ ଜଗନ୍ନାଥ।